ଲେଟ୍ ହେଲା ଭାଉଜଙ୍କ ରଙ୍ଗ ନାଇବାରେ।
ରଙ୍ଗ ନଥିଲା କି ନାଇଁ କଣ ହେଲା? ଶୋଇଲା କଥା ଏକାଥରକ।
ରଙ୍ଗ ନଥିଲା।
ଏତେ କହିପାରୁତ ନାହିଁ।
ସବୁ ବର୍ଷ ପୂଜା ଲାଷ୍ଟ ତୁ ରଙ୍ଗ ନାଉଛୁ।
ଆଁ?
ସବୁ ବର୍ଷ।
ତୁ କଣ କହିବୁ?
ସବୁ ବର୍ଷ ରଙ୍ଗ ସରୁ ଉତ୍ତରେ।
ଭାଉଜ ରଙ୍ଗ ନାଇଁ, ସେ କହିବ ରୁନା ନାଇଁ ଦେଲେ ସେ ନାଇଁ, ସେଥିପାଇଁ ସେ ନାଉନାହାନ୍ତି।
ହଁ।
ସତ ନ
ଲୋ ବୋଉ, ତୁ ମତେ ତଳ ମୁହାଁ କରିକି ଚାପି ଦେଲୁନି ଏଠି କଣ? ଲୋ ଲୋ, ମୁଁ ଅଛି ଏଠି।
Hello hello.
ବୋଉ ହାପି ବର୍ଥଡେ ଉପରେ ବସିଗଲେ ବର୍ତ୍ତମାନ, ପୂଜାରେ ବସିବେ ବର୍ତ୍ତମାନ। ବର୍ତ୍ତମାନ ଖୁସିମା ବର୍ତ୍ତମାନ ନିଜେ ନିଜେ ରଙ୍ଗ ନାଇଲେ ଲାଷ୍ଟକୁ। ଖୁସିମାଙ୍କର କେହି ରଙ୍ଗ ନାଇ ଦେଲେଣି, ସେ ନିଜେ। ଆଉ ପାଉଡର ଥିଲା ନା? ପାଉଡର ଆଉ ଥିଲା ନା? ଏତିକି ଦେଖିବା ବେକର ଏତିକି ପାଉଡର, ଏତିକି ପାଉଡର ଲିପଷ୍ଟିକ ନା ଆଉ ଅଛି?
ଅଛି ଆଉ।
ଖାଇଛି ଗୋଟେ ଗୋଟେ ମୁଁ ଫାଳେ ଖାଉଛି। ଇଏ ଗୋଟେ ପିଲା ଦେଖନ୍ତୁ, ଯେତେ ଖାଇବା ପିଇବା ହଉ ତାର ସବୁବେଳେ ଟମାଟର, ବାଇଗଣ, ବଡ଼ିଟି ତାର ଭାଜିଥିବ। ଯେତେ ଯାହା ବି ହଉ ପୂଜା ପୂର୍ବରୁ ଏଇ ଆଇଟମଟି ନିହାତି। ଏଇଟା ହେଲେ ସବୁ।
ମୁଁ ଦଳିଲେ ସବୁ ଆସିକି ହାତ ପୁରା ଗୋଟେ ବେଲା।
ହଁ ନା? ତ ଫ୍ରେଣ୍ଡସ୍, ଭାଇ ଆମର ଆସିଥିଲେ ଦେଖା କରିବା ପାଇଁ। ଦେଖନ୍ତୁ, ତାଙ୍କ ମୋ ଆଇଡି ଖୋଲିକି ଦେଖୁଛି, ମାନେ ଏମିତି କୌଣସି ବ୍ଲଗ୍ସ ନାହିଁ ଯେ ସେ ଦେଖିନାହାନ୍ତି। ମାନେ ସବୁ କମ୍ପ୍ଲିଟ୍।
ନାରାୟଣୀ ବିଧିମୟ ଭଗବତୀ ଧୀମହି ତନୁ ସ୍ୱାହା। ଇଦଂ ରତ୍ନଦଳି ମାତାଇ ଶ୍ରୀଂ ବୃନ୍ଦାବତୀ ବେଦମାତାଇ ସ୍ୱାହା। ଓಂ ନବଗ୍ରହ ହୋମ ମନ୍ତ୍ରସ୍ୟ ଆରଣ୍ୟକ ଋଷି ତ୍ରିପୁରୁଷ ଗାୟତ୍ରୀ ଛନ୍ଦ ନବଗ୍ରହ ଦେବତା ସାଧି ଦେବତା ପ୍ରତ୍ୟାଦି ଦେବତା ନବଗ୍ରହ ହୋମ କର୍ମଣि ବିନିଯୋଗ ଶଶି ସନୁଷଡ଼ଭିରଜାୟତ ସ୍ୱାହା। ଇଦଂ କେତୁମାଗ୍ରାୟ ସ୍ୱାହା। କେତୁମାଗ୍ରାଦି ଦେବତାୟ ସାଧି ଦେବତାୟ ସ୍ୱାହା। ଓಂ ଜୁମେନ ଦତ୍ତଂ କୃତୟନ ମାୟୁ ନଗେନ୍ଦ୍ରିୟେଣ ପ୍ରଥମ ତିଷ୍ଠତ୍ ଗନ୍ଧର୍ବ ସୁରସ ନାମ ଗୃହଣାଂ ସୁରାଦ ସଂନିରତିଷ୍ଠତି ଯମାୟ ଲୋକପାଳାୟ ସ୍ୱାହା। ପାନ ଭଙ୍ଗା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଯେଉଁ ଯେତେବେଳେ ପୂଜା ବି ହୁଏ, ମାନେ ପୂଜାରେ ମାଆଙ୍କୁ କେବଳ ଦିଆଯାଇଥାଏ ପାନ ଦାୟିତ୍ୱଟା। ଯେଉଁମାନେ ଘରକୁ ଆସେ ସେ ଖାଲି ପାନ ଯୋଗାଇ ଦେବେ। ଦେଖନ୍ତୁ, ଏଇଟା ହେଉଛି ଘରୋଇ ପାନ। ୟା ଉପରେ ଖାଲି ଟିକେ ମସଲା ପଡ଼ିବ। ମା, ସାଧା ପାନ ମିଳିବ ନହେଲେ?
ଧଣିଆ କୋଉଠି?
ଧଣିଆ ନା, ଖାଲି ସେ ଗୁଆ ଟିକେ ମିଠା ମସଲା ପକେଇ ଦେଇ। ହଁ, ତ ବର୍ତ୍ତମାନ ଆମେ ବି ଟିକେ ଖାଇବା ଜେଜେମାଙ୍କ ପାଖରୁ ସାଧା ପାନ। ଏ ଶିବା ଶୁଣ।
ଶିବା ଖାଇବ ଧଣିଆ ଭାଜିନି।
ତ ଚାଲନ୍ତୁ, ବର୍ତ୍ତମାନ ମା ବର୍ତ୍ତମାନ ଯେତିକି ଚୂର୍ଣ୍ଣ ଦେଇ ଦେଇଛୁ ମା, ଇଏ ରହିବ ନହେଲେ ପାଟି। ଖାଲି ପତ୍ର ଗୋଟେ ଦିନ, ଖାଲି ପତ୍ର ଭଲ ପତ୍ର। ସେଠି ମିଠା ମସଲା ଦେ। ତ ବର୍ତ୍ତମାନ ମା ଯେତିକି ଚୂର୍ଣ୍ଣ ପକେଇଛନ୍ତି, ଖାଲି ଗାଁ ଗୋଟେ ଏକ୍ସଟ୍ରା ପତ୍ରରେ ଘଷିଦେଲେ।
ହବନି।
ହଁ। ତାହେଲେ ମୋ ବାପାକୁ ତୁ ଶିଖେଇଛୁ ତୋ ପୁଅକୁ, ଆଁ? ସେଇଆ ନା?
ନା।
ଆଉ ଶିବା ନବୁ ନା?
କଣ ପାନ ନା?
ହଁ।
ମୁଁ ପାନ ଖାଏ ନା।
ସାଧା ପାନ ଖାଇବ ନା?
ସାଧା ପାନ ଖାଇବିନି।
ଛୁଆଙ୍କୁ ବଦ ଅଭ୍ୟାସ, ମୋର କିଛି ଅଭ୍ୟାସ ନାହିଁ। ତାଙ୍କର ବଢ଼ିଆ ନିଜେ ଖାଇବେ।
ତ ଯେହେତୁ ଧଣିଆ ଫଣିଆ କିଛି ନାହିଁ, ଆମେ ଖାଲି ଗୁଆ ଟିକେ ମିଠା ମସଲା ଟିକେ ପକେଇକି ବର୍ତ୍ତମାନ ପାନ ଟିକେ ଖାଇଦେବା। ଖଣ୍ଡେ ପାନ ବର୍ତ୍ତମାନ ପାର୍ସଲ ହେଇଗଲା, ଆଉ ଖଣ୍ଡେ।
ଏ ଯୋଉ ପାନ ଖାଲି ମିଳିବାଟା କେମିତି ଶିଖିଲ? କୋଉଠି ଶିଖିଥିଲ?
ପାନ ଖଲି ମୋଡ଼ିବାଟା କେମିତି ଶିଖିଥିଲ?
ପାନ ଦୋକାନ ଥିଲା ଆମର। ମା ଥିଲା ନା?
ମାନେ ଏତେ ପ୍ରଫେସନାଲ ଭାବେ ଶିଖିବାଟା କେମିତି ଯୋଉ କହିଲୁ ଟିକେ? ହେଟା କଣ ପୂର୍ବଜଙ୍କୁ ଦେଲ?
କଣ ହେଲା?
ପାନଟା ଖାଇଥିଲୁ ବାପା ଭାଇ।
ହୁଁ।
ଯିବେ ଭାଇ ପାନ ଠାକୁର।
ଅଧିକ କଥା ତ କଣ କେମିତି ବର୍ତ୍ତମାନ ପୂଜା ଚାଲିଛି, ମାମୁନି କଣ କହିବେ, କେମିତି କଣ?
କଣ ପାଟିରେ ପୁରେଇଛୁ?
ମା ଦେଲା ସ୍ନେହର ପାନ ଖଣ୍ଡେ, କଣ କରିମି ମୁଁ? ମା କହିଲା ସମସ୍ତେ କଡ଼ା ଖଣ୍ଡ ଖାଉଛନ୍ତି ଖଣ୍ଡେ ଖଣ୍ଡେ, ତୁ ଟିକେ ସାଧା ଖା। ହୁଁ।
ମାନେ ଏତେ ଆମର ଲୋକ ମେଞ୍ଚେ ଏତିକି ସୂତା ହବନି।
ହୁଁ।
ପୁଣି ପାନ ଖାଇଦେଇଛୁ, କଳା ପାନ ନା ବାସୁଛି ପା କେତେ ଜୋର।
ସାଧା ହେଲା।
ହଁ।
ନା ଗୁଆ ମିଠା ମସଲା।
ମାନସିକ ଅଛି, ଚୁଟି ପଡିବ।
କରୁଛି ସେଇଠି ଘର ଅଛି ଆଣିଲା।
ବଡ ତାର ମାନସିକ କରିଛି, ଚୁଟି ପଡିବ।
ସୂତା ବାନ୍ଧିଦେଲେ ପଳେଇ।
ପଳେଇ ପଳେଇ ଦରକାର।
ବତା ବାନ୍ଧିଦେମି ଲୋ।
ବାଲିକା କହୁଥିଲି ଏଗୁଡ଼ା ଘଷିବୁ।
ନା, ମନ୍ତ୍ର ବୋଲୁନାହାନ୍ତି।
କି ମନ୍ତ୍ର ବା ଏତେ ସକାଳ ପୂର୍ବରୁ?
ଏଇଟା ଯୋଉ ବାନ୍ଧିଲ।
ମନ୍ତ୍ର ଯୋଉ କୁହା ହଉଛି ନା, ସେମିତି କରିବ ହେଇଯିବା।
ହାତ ଦେଇ କହିଦିଅ।
ହାତ ଧରି କହିଦିଅ ସେଇଟା।
ମନ୍ତ୍ରଟା କହିଦିଅ।
ମନ୍ତ୍ର ବା ବନ୍ଧ ହେଇଯିବ।
ମନ୍ତ୍ର କି ମନ୍ତ୍ର?
ମାନେ ଇଆଡ଼େ ହାତ ରଖିକି କହିଦେଲେ ହେଇଯିବ।
ମର୍ମାଣିତେ ବର୍ମଣା ଛାଦୟାମି ସମସ୍ତ ରାଜା ମୃତନତଂ ବିଦ୍ୱା ଉରୁର୍ବର୍ୟଂ ବରୁଣଂ କୃଣାନ୍ତୁ ଜନବଦ୍ଧୁ ବଳି ରାଜା ଦାନବନ୍ଦ୍ରୁ ମହାବଳ ତେନ ମନବଧ୍ନାନି।
ଆଉ ଥରେ ହଉଛି ସମସ୍ତ ଏକାଥର ବାନ୍ଧି ଏକାଥର କହିଦେଇଥାନ୍ତା।
ଜଲ୍ଦି ଘୁଞ୍ଚ।
ମନ୍ତ୍ର କଣ ହେଇଛି?
ହେଇଛି। ସମିତି ମନ୍ତ୍ର କହିବ।
କାହିଁକି ହବନି?
ଏଇଟା ତମ ସହିତ ମୁଁ କଣ ଆଣିବି?
କଟକରୁ ଆସେ।
ମୁଁ ଗମାର ଆଣେ ଆଉ କାହିଁ।
ପାଠ ସରିଗଲା, ମାଇକିଟା ବାଜିଲାନି। ନା ନା, ଯେତେବେଳେ ଘିଅ ପୋଡା ହଉଥିଲା ବାଜିଲାନି ବା।
ମାରିଦିଅ, ଶାଗ ଘଣ୍ଟା ଟିକେ ମାରିଦିଅ।
ସେଇ ରକ୍ତ ମୋ ଉପରେ ପଡିବ ପୁଣି। ନା, ଫୁଟିବ ଯାଇକି ଘୁଞ୍ଚି ଯାଇକି ଆଣିଦେଲା ନା।
ହଁ, ହେଇଛି ତ ଭାଇ। ଧନ, ତୁ ଏଠି ବସିକି ଧର। ହଁ, ସେ ବସିକି ଧର। ହଁ।
ସବୁ ମାରିଛ ନା? ଅପା ମାରିଛି ନା ଅପା?
ବର୍ଷିକା ନଗଲେ ଲୋକ ଶ୍ରାଦ୍ଧ କରନ୍ତି।
କଣ କମ ନିଅନ୍ତି?
ଅଳ୍ପ ନା, ଦି ତିନି ଥର ଦବୁ।
ମହାଲକ୍ଷ୍ମୀ ଦେବ୍ୟ ସନ୍ତୋଷ ବରଦ ଭବ। ସେଇଠି ଦେଇଦେଇ ଧର୍ମ।
ଦେ ମା ଶକ୍ତି ଦେ, ବିପଦର ମୁକ୍ତି ଦେ, ପାଦ ତଳେ ଦେ।
ପିଣ୍ଟୁ, ପିଣ୍ଟୁ।
ପଶ୍ଚିମା ଠାକୁର ଏଠି ଜୁତା ପିନ୍ଧିଲେ ମାନେ। ଆଜ୍ଞା ଆଜ୍ଞା ନନା, welcome. ହଁ ନନା।
କାଦ ଭିତରେ ସେଇ ଭିତରେ ଚଢି ପାରିବୁ।
ଭେଟି କଥା କହିଥାନ୍ତ। ସବୁ ସରିଲା ପରେ ଆଉଛୁ।
ଆମ ଆଡେ ରାତିରେ ଘଟ ଆଣନ୍ତି, ତମର ଦିନରେ ଆଣନ୍ତି।
ତମେ କଣ ଏଇ ବର୍ଷ ନୂଆ ଦେଖୁଛ କି ନା ଜାଣି ଶୁଣିକି ଅଭିନୟ? ଆଁ?
ଆକ୍ଚୁଆଲି କର୍ଫ୍ୟୁ ଚାଲିଥିଲା, ଆମେ କଟକରେ ରହୁଛୁ।
ମାନେ କଟକର ମାନେ?
ପିଟୁଥିଲେ ଆମକୁ ମୁସଲିମ।
ଯୋଉ କୁହାଯାଇଥିଲା ଆଇନା କଳସ ବୁଡାଯିବ।
ଚାଲ ଯିବା ବା କଳସ ବୁଡେଇବା।
ସବୁଠୁ ଡେଙ୍ଗା ଲୋକ ଉପରକୁ ବସିବେ।
ଜାଣିଛି, ସେଇ ମାମୁଁ କାନ୍ଦର ବସିନା ଜହ୍ନ ଦେଖିବି, ସେ ତାରା ଦେଖିବି ଯୋଉଠି।
ଆଉ ଏଇ ମାମୁଟା ପାଖରେ ଆମେ କଣ ଜହ୍ନକୁ ପାଇବ?
କଣ ହେଲା?
ଯୋଉଠି ମେଳନ ବଜାର ହବ, ଏଇ ମାମୁଁ କାନ୍ଧରେ ବସିଲେ ସବୁ ଦେଖିପାରିବ।
ଡେଙ୍ଗା ମାମୁଁ।
ଡେଙ୍ଗା ମାମୁଁ ଆଉ ଯେତେବେଳେ ଠେଙ୍ଗା ବାଜିବ ମାମୁଁ, ଏ ମାମୁଁ ବସି ପଡ଼ିବ, ସେ ମାମୁଁ।
ସବୁଠାରୁ ମାମୁଁର ବେନିଫିଟ।
କଣ ଓ ଆଇଲି ବୋଲି ଆ। ଖାଇସାରିଲୁନି ନହେଲେ?
ନା, ଦଉଛି କିଏ?
ଦଉଛି କିଏ? ନୂଆ ମା ଏପଟେ କଣ କରୁଛି? ଚା କରୁଛୁ ନା କଣ ହେଲା?
ରୁଟି ନନା ଖାଇବେ।
କରୁଛୁ।
ଦାଦା ଛାଡ଼ିଲେ ଖାଇ ପେଟ ପୁରେଇ ଦେଇଛି, ଆଉ ଖାଇବି।
ହୁଁ, ତୁ ତାହେଲେ ଖାଉଛୁ, ଯୋଉ ମିଲଟା ଛଡା ହଉଛି ତୁ ସେ ସବୁ।
ବର୍ତ୍ତମାନ ମାମୁନି ପୂଜା ସାରି ବର୍ତ୍ତମାନ ତାର ଝୁଲା ଫୁଲା ଭୋଗ ଫୋଗ ନେଇକି ପୁରା ଘରକୁ ପଳେଇଲା ଦେଇତେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ସରିଲା। ପୂଜା ସରିବା ପରେ ଆମେ ସମସ୍ତେ ବର୍ତ୍ତମାନ ବସିଗଲୁ ଖାଇବା ପାଇଁ। ଖାଲି ପ୍ରୟାସକୁ ସଞ୍ଜୟ ଭାଇଙ୍କ ଅପେକ୍ଷା ଥିଲା, ତ ସେ ଆସିବେ କେତେବେଳେ ଆମେ ଖାଇବୁ। ସେଥିପାଇଁ ସକାଳୁ ପୁରା ଉପାସ ରହିଥିଲୁ। ଆପଣମାନେ ତ ଦେଖିଛନ୍ତି, ଆମେ କିଛି ବି ଖାଇନାହୁଁ। ଆଉ ଡାଲି, ବର୍ତ୍ତମାନ ଭାତ ଏପଟେ, ଆଉ ଖାଇବା ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ରୁନା, ଆଉ ପଞ୍ଚାଳି ମ୍ୟାଡ଼ାମ୍ ଅଛନ୍ତି ବର୍ତ୍ତମାନ ତରକାରୀ ଦାୟିତ୍ୱରେ। ଘାଣ୍ଟ କିଏ ପ୍ରସ୍ତୁତ କରିଥିଲେ ଆଜି? ହଁ, ଝରଦେଇ, ତୁ ଘାଣ୍ଟଟା ଯୋଉ ବନେଇଥିଲୁ, ସେ ମାନେ ଆଇଲା ବେଳେ ବାଟରେ ଗଦ ଗଦ ହେଇକି ସେ ଚୁନା ହେଇଯାଇଛି। କୋଉ ତାର ଆଇଲା ଅଟର ନା? ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଗୋଟେ ସ୍ପେଶାଲ ଆଇଟମ୍ ନା, କଞ୍ଚା ଲଙ୍କା ସହିତ କାକୁଡ଼ି ପୁରା ଦଳା ହେଇଛି ଲେମ୍ବୁ ପଡ଼ିକି। ବାহ!
ପୁରା ସେ ଆରଥର ଟିକେ ଭାଇ ମାନେ ଟିକେ ସ୍ଲିମ୍ ହେଇଥିଲା, ଏଥର ପୁଣି ଟିକେ ଇଏ।
ନାଇଁ, ସାର୍ଟଟା ଯୋଉ ପିନ୍ଧିଛି ସେଇଥିପାଇଁ ଲାଗୁଛି।
କିଏ ସେ ଯେତେବେଳେ ଏବେ 3XL, ସବୁ ଲକ୍ଷ୍ମୀ ପୂଜାରୁ ଏକ୍ସେଲ ଫାଷ୍ଟ ଏଲ୍, ଏଲ୍ ପରେ ଏକ୍ସେଲ, ଏକ୍ସେଲ ଡବଲ ଏକ୍ସେଲ, ଏଇଟା 3XL।
ମାନେ ଦୋକାନରୁ କେତେ ଏକ୍ସେଲ ଦେଇ ମିଳିବ ଡ୍ରେସ୍?
ତାପରେ ଲାଷ୍ଟ ଆମର କହିଦେଇଛି ଆମର ରିଙ୍କୁ ସେ ସିଲେଇ କରିଦେବ। ଆଉ ମିଳିବ ନା ମିଳିବା ପରେ। ମାଙ୍କର କଣ କହିଲେ ଡାକ୍ତର, କଣ ହେଇଛି?
Haemoglobin short.
Haemoglobin short. ଆଉ ତୋର?
ମୋର କଣ?
ପ୍ରୟାସ ଯାଇଥିଲା, ଆଉ ଡକ୍ଟର ନା ନର୍ସ କହି ଦେଖିକି କହିଲେ ତୋର ତମର ୟୁରିନ୍ ସର୍ଟ ଅଛି। ନୁହଁ ମା, ପ୍ରୟାସକୁ କହିଲେ ତମର ୟୁରିନ୍ ଦିଟା ଲାଗିବ, ୟୁରିନ୍ ସର୍ଟ ଅଛି। ସତ ପୁଣି ସେ କାହା ୟୁରିନ୍ ଜାଣିଛୁ ନା? ତମ ବଡ ଭାଇଙ୍କ ପାଖରୁ ଆଣିବ ମୋ କତିରୁ। କହିଲେ ତମେ ପ୍ଲେଟଲେଟ୍ ଯୋଉ ସର୍ଟ ଥିଲା ତମେ ଦେଇଥିଲ, ସେଇ ୟୁରିନ୍ ଟା ଲାଗିଲେ ହେଇଯିବ ତମର। ତ ଫ୍ରେଣ୍ଡ, ଦେଖିଆ ଦେଖିଆ, ପାଉଡର ଦେଖିଆ ହାତର। ଦେଖ, ରାମଦେବ ବାବା ବର୍ତ୍ତମାନ ପାଉଡର ଲଗେଇ ଟିପୁ ବର୍ତ୍ତମାନ ସଜ କରିଦେଉଛନ୍ତି ପୂଜା ପାଇଁ।
ମାରିଲା ଭଳିଆ ଦେଖାଯାଉଛି।
ଏମିତିରେ ବେଶୀ ତ ପାଉଡର ମାରିଲା ଭଳିଆ ଦେଖାଯାଉଛି, କିନ୍ତୁ ତଥାପି ରାମଦେବ ବାବା ତାକୁ ଗୋଟେ ସଜ କରିଦେଲେଣି।
ଏଇଠି ଗୋଟେ ଟିକିଲ। ଟିକିଲଟା ଦେଖ, ଟିକିଲଟା।
ଦେଖା, ଦେଖା, ଟିକିଲି।
ଟିକିଲଟା ଦେଖ, ଟିକିଲଟା ଦେଖ, ଟିକିଲଟା ଦେଖ।
ଟିପୁ, ଦେଖିଆ, ଝିଅ ଛାଡ ଭଳିଆ ଦେଖାଲୁ ତୁ।
ତା ସ୍ତ୍ରୀ ଦେଖିନା କଣ ଭାବିବ?
ୱାଓ।
କାଲି ଦେଖିନେ କଣ ଭାବିବ ତତେ? କଣ କରିବି ଦେଖ ନା ତ ମାମା।
କାନ୍ଦି ଏବେ।
ମା ଦେଖ ଅନା, କିଛି କିଛି ହଉଛି ତଣ୍ଟି ଚିପିଲା ବେଳକୁ କିଛି ହଉଛି। ହଉ ଦେଖିଆ, ଏଇ ମାଉସଟାକୁ ଦେଖିଆ, ଏଇ ଅନା, ଏଇ ଅନା, ଏଇ ଅନା, ଏଇ ମାଉସଟାକୁ। ହଉ ଯା ଯା, ତାକୁ ନେଇକି ଯା। ଏଇ ଅନା, ଏଇ ୟାକୁ କିଏ ଉଦ୍ଧାର କରିବ ଦେଖ। ଏଇ ଲୋ, ଏଇ ଲୋ ଅନା, ଏଇ ଅନା, ଏଇ ଲୋ, ଏଇ ମାଉସଟାକୁ ଅନା। ଏ ତ ଅନେଇ ଦେଲାଣି ବୋଉ। ତା ଆଗରେ ମୁଁ ମନି ତମ ପିଜି ପିମି ଦେଖି।
ହସିବ, ଖୁସି ହବ, କାନ୍ଦିବ।
ଏଇଟା ମୁଁ ତଣ୍ଟି ଚିପୁଡୁନି ନିଜେ।
ମା ମା ମା, ଏ ଭାଇ, ଏ ଭାଇ।
ଉଠିନାହାନ୍ତି।
ଦେଖ, ନୂଆ ଲୋକ ଗୋଟେ ଦେଖ ଦେଖ।
ଭାଉଜ ଆଉଥରେ ସେତେ ଜୁହାର ହେଇଯାଇଥିଲେ, ଆଉଥରେ ଆସିଲେ।
କେତେ ଲୋକ ଆସିକି ମାନେ ପୂଜା ସରିକି ସବୁ ଯାଇସାରିଲେଣି, କିନ୍ତୁ ତମକୁ ଉଠିବା ପାଇଁ ରାତି ହେଇଗଲା।
ଭାଉଜ
ରାତି ଦେଖ ବାଇରେ।
ପୁରା ରାତି ହେଇଗଲାଣି ବା।
ପୁରା ରାତି ହେଇଗଲା, କିନ୍ତୁ ମାନେ ମା ତମେ ଏବେ ଗଲ ନା ଅଛନ୍ତି ମା ଏବେ? ମା ଏବେ ଅଛନ୍ତି ନା ଯାଇସାରିଛନ୍ତି ଏଥର? ଆଳତି ପାଖରୁ ମାଙ୍କୁ ଉଠେଇବା ପାଇଁ ବର୍ତ୍ତମାନ ସମୟ ଲାଗିଲା।
ଆସିଛନ୍ତି।
ପୂଜା କେମିତି କଣ ହେଇଛି ସବୁ ପୂଜା ସୁଜା ସରିବା ପରେ।
ସବୁ ବର୍ଷ ବି କିନ୍ତୁ ଆସନ୍ତି, ସେଇଟା ମାନେ ଖୁସି ଲାଗେ।
ସେଇଥିପାଇଁ ପ୍ରାୟ ସବୁ ବର୍ଷ ଆପଣମାନେ ଦେଖିବେ ପୂଜାରେ ଅଧା ଟାଇମରେ ରୂପା ନଥିବେ।
ନିହାତି।
ସେଟାକି ବି ଆମେ ସେୟାର କରୁନା, କାହିଁକିନା ଭିଡ଼ିଓ ମାଧ୍ୟମରେ ସେଇ ଯେଉଁ ଜିନିଷଟା ସେୟାର କରିବା ଉଚିତ ନୁହେଁ, କାହିଁକିନା ବହୁତ ଲୋକଙ୍କର ବହୁତ ପ୍ରକାର ମତ ବି ଥାଏ। କିଏ ଏଇ ଜିନିଷକୁ ବିଶ୍ୱାସ କରନ୍ତି, କିଏ ନ କରନ୍ତି, ବଟ୍
ଆମେ ବିଶ୍ୱାସ କରି ଭାଇ।
ବାସ୍, ଆମେ ସେ ସିଚୁଏସନ୍ ଦେଇ ଗତି କରୁଛୁ, ଆମେ ଜାଣିଛୁ। ତ ସେଥିପାଇଁ ଅଧା ସମୟ ରୂପା ପୂଜାରେ ନଥାନ୍ତି। ତ ଆପଣମାନେ ଦେଖିଥିବେ ଯେ ଯେଉଁ ସମୟରେ ଆଳତି ହେଉଥିବ, ଇଏ ହେଉଥିବ, ସେଇ ସମୟରେ ତାପରେ ଆମେ କିଛି ଭିଡ଼ିଓ ଆପଣଙ୍କୁ ସେୟାର କରୁନା। ତ ସେତେବେଳେ ପାଖରୁ ରୂପା ବି ଜାଣିନାହାନ୍ତି କିଏ କ'ଣ ଆସିଛନ୍ତି ଯାଇଛନ୍ତି। ମାଆଙ୍କ କଥା କହିଲା ବେଳକୁ ଏଇ ଗଲେ, ଖାଇ ଆସିଲା। ଖାଉ ଖାଉ ମା, ଏବେ ମା ଆଜି ପୂଜା ସରିଲାଣି, କାଲି ପୁଣି ଆସିବେ। ଏବେ ଉଠନ୍ତୁ, ଉଠିକି ଏବେ ଚାଲନ୍ତୁ, ସେପଟେ ସମସ୍ତେ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ଭାଇ।
ଉଠ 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 ଉଠ, ଦେଖ ଏଠି କିଏ ଆଇଛି, ଦେଖନି ମୋଟା ଛୋଟ ଛୁଆଟେ କିଏ।
ଏ ଭଗବାନ।
ଦେଖ। ଏଇ ଖୁଡ଼ି ଆସିକି ଡାକିଲାଣି ତମକୁ 2 ଘଣ୍ଟା ହେଲାଣି। ଆଁ?
କଥା କିଏ ଶୁଣୁଛି?
ବାସ୍। ନା, ମୁଁ ଲାଷ୍ଟକୁ ଆଇଲା, ଡାକିଲା ଶୁଣିଲା। 150 ଲୋକ ପାସ୍ ହେଇସାରିଲାଣି ୟା ଭିତରେ।
ହଁ।
ଏତେ ଖରାପ।
ଆଁ?
ମୋ ବୋଉଟା ଭଲ। ତମେ
ବୋଉଟା ଭଲ।
ମୋ ନାତୁଣୀ ଗଲା, ମୋ ମମି ଝିଅ ସିଏ।
ମମି ଝିଅ।
କେବେ ମୋ ଜୀବନରେ ତାକୁ କହିନି, ଖରାପ କହିନି। ସିଏ କିନ୍ତୁ ତାର ଯାହା ଭାବୁଛି ଭଲ କଥା ପାଞ୍ଚିଆ ବୋଉଟା।
ବୋଉ ନୁହେଁ, ତା ଝିଅ।
ହଁ, ଆଉ ଫେସ୍ କଟିଂ ବି ସେମ୍।
ତାକୁ ଇଏ ଗୋଟେ ରୂପା ଖରାପ, ସିଏ କହୁଛି ଆମ ବୋଉଟା ଖରାପ। ମୁଁ ଆମ ବୋଉଟା ଖରାପ, ମୁଁ ଦିନେ ଆଜି କିନା କହିନି ନା କି ଏଟା ତାର, ଏଟା ବଡ଼ର, ଏଟା ସାନର ନୁହେଁ। ଦିନେ ମୋ ପାଟି ସିଏ ତାଙ୍କର କଣ ଭାବୁଛନ୍ତି ସେଟା ଅଲଗା, କିନ୍ତୁ ସିଏ କହିଲେ।
ତୁ କଣ ଭାବୁଛୁ ତୁ କହ। ସିଏ ତା କଥା ସିଏ କହିଲେ, ତୋ କଥା ତୁ କହ। ଆଁ?
ସମସ୍ତେ ନିଜ ମା ଭଳିଆ ଭାବେ।
ଆଁ?
ମୁଁ ସମସ୍ତେ ନିଜ ମା ଭଳିଆ ଭାବେ। ମୁଁ ଭାବେ ଯେ ତାଙ୍କର ମୁଁ ବୋହୂ ନୁହେଁ, ଝିଅ ହେଇକି ରହିବା ପାଇଁ ସବୁବେଳେ ଚେଷ୍ଟା କରେ ସମସ୍ତଙ୍କର।